କେନ୍ଦୁଝରର ଜିତୁ ମୁଣ୍ଡା କଙ୍କାଳ ବ୍ୟାଙ୍କକୁ ଆଣିବା ସମ୍ପର୍କରେ ଆରଡିସିଙ୍କର ସାଂଘାତିକ ତଥ୍ୟ। ଜିତୁ ମୁଣ୍ଡାଙ୍କୁ ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବି ବିଳମ୍ବ ହୋଇଛି। ତଦନ୍ତ ପରେ ଏକଥା କହିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଗୁରୁବାରୀ ମୁଣ୍ଡା ମୃତ କଲରା ମୁଣ୍ଡାଙ୍କ ପାଇଁ ଆବେଦନ କରିଛନ୍ତି। ଜାନୁଆରୀରେ ମୃତ୍ୟୁ ହୋଇଥିଲା, ଫେବୃଆରୀରେ ପଞ୍ଜୀକରଣ ହୋଇଛି। ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଆଫିଡେଭିଟ୍ ଦିଆଯାଇଛି। ଆଫିଡେଭିଟ୍ ଦରକାର ନଥିଲା ବେଳେ କିଏ ତାଙ୍କୁ ଖର୍ଚ୍ଚାନ୍ତ କରାଇଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆରଡିସି। ଆବେଦନ ଅନୁସାରେ ଏପ୍ରିଲ 4 ସୁଦ୍ଧା ମୃତ୍ୟୁ ପ୍ରମାଣପତ୍ର ମିଳିବା କଥା, ହେଲେ ଏହା ମିଳିନଥିବାରୁ ଅବହେଳା ହୋଇଥିବା ସ୍ପଷ୍ଟ ହୋଇଛି। ଘଟଣାରେ ଦୋଷୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଆରଡିସି।
ମେଡିକାଲରେ ତଦନ୍ତ କଲି, ତଦନ୍ତରେ ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ସାର୍ଟିଫିକେଟ ଦେବାରେ ମଧ୍ୟ ଡେରି ହେଇଛି। ତ ଏମିତି ବହୁତ ମୁଁ ତାକୁ ଡିଟେଲ ଦେଖିଲି ଏବେ। ତ ଏଥିରୁ ତ କିଛି ପ୍ରମାଣ ହେଉଛି ଯେ ୟା ଭିତରେ କିଛି ଆଉ ମଧ୍ୟ କିଛି ଲୋକ ଅଛନ୍ତି। କାରଣ ଆପ୍ଲାଏ କରିଛି ମେଡିକାଲ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ପାଇଁ ଗୁରୁବାରୀ ମୁଣ୍ଡା ଏବଂ 30/3/26ରେ ସେ ଆପ୍ଲାଏ କରିଛି। ତାଙ୍କୁ କହିଲା କି ଆପ୍ଲାଏ କରିବା ପାଇଁ? କାରଣ ତାଙ୍କର ଜାନୁଆରୀରେ ଡେଥ୍ ହେଇଗଲାଣି, ଫେବୃଆରୀରେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଏତେ ଦିନ ଆପ୍ଲାଏ ହେଲାନି। ଫେବୃଆରୀରେ ଗୁରୁବାରୀ ମୁଣ୍ଡା ଆପ୍ଲାଏ କଲେ। ଗୁରୁବାରୀ ମୁଣ୍ଡା ଯଦି ଆପ୍ଲାଏ କଲେ ଫେବୃଆରୀରେ, ସେଥିରେ ସେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି। ଆଫିଡେଭିଟଟା ଦରକାର ନୁହେଁ। ଆଫିଡେଭିଟଟା କରେଇଲା କିଏ ଯେ ମୋର ଡେଥ୍ ସାର୍ଟିଫିକେଟ ପାଇଁ ଗୋଟେ ଆଫିଡେଭିଟ୍ ଦରକାର? ଆଫିଡେଭିଟଟା ତ ମେଡିକାଲରେ ଦରକାର ନାହିଁ, ତେଣୁ ଆଫିଡେଭିଟ୍ ତାଙ୍କୁ କରେଇଛନ୍ତି କିଏ? ଏବଂ ସେଥିରେ ଜଣେ ଆଡଭୋକେଟ ବି ତାକୁ ସାଇନ୍ କରିଛନ୍ତି ଏବଂ ସେଥିରେ ଲେଖା ହେଇଛି ଯେ ଆମେ ଡେଥ୍ ସାର୍ଟିଫିକେଟ ପାଇଁ ଆଉ ଲିଗାଲ ହେୟାର ପାଇଁ ଆମେ ଆଫିଡେଭିଟ୍ ଦଉଛୁ, ଯୋଉଟା କି ଡେଥ୍ ସାର୍ଟିଫିକେଟ ପାଇଁ ଆଦୌ ଦରକାର ନୁହେଁ ହସ୍ପିଟାଲରେ। ସେଇ ଆଙ୍ଗେଲକୁ ମଧ୍ୟ ଏବେ ଦେଖିଲୁ, ଏବେ ତାକୁ ମଧ୍ୟ ଆମେ ତର୍ଜମା କରିବୁ ପୁଙ୍ଖାନୁପୁଙ୍ଖ ଭାବେ।
ମାଟି ଖୋଳି ଭଉଣୀ କଙ୍କାଳ ଭାଇ ବ୍ୟାଙ୍କକୁ ନେବା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। ପ୍ରାଥମିକ ତଦନ୍ତରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଗ୍ରାଉଣ୍ଡରେ ସରଜମିନ ତଦନ୍ତ ପରେ ସେ କହିଛନ୍ତି, ପ୍ରାଥମିକ ସ୍ତରରେ ଜଣାପଡୁଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି। ଜିଲ୍ଲାପାଳ ଓ ମୁଁ ସିସିଟିଭିକୁ ପ୍ରାୟ ୧ ଘଣ୍ଟା ତନଖି କରି ଦେଖିଛୁ। ସିସିଟିଭିରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇଥିବା ଜଣାପଡ଼ିଛି। ସିସିଟିଭି ଅଡିଓ ଭର୍ସନ ନଥିବାରୁ କଣ କଥାବାର୍ତ୍ତା ହୋଇଛି ଜଣାପଡୁନି। ଜିତୁ ମୁଣ୍ଡା ୧୧ଟା ୨୬ରେ ବ୍ୟାଙ୍କ ଆସିଲେ, ୧୧ଟା ୫୮ରେ ବ୍ୟାଙ୍କ ଛାଡ଼ିଲେ। ସେହି ସମୟ ଭିତରେ ୪ ଥର ସେ ବ୍ୟାଙ୍କ ଭିତରେ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇଛନ୍ତି। ଏହାପରେ ସେ କ୍ଷୁବ୍ଧ ହୋଇଯାଇ କଙ୍କାଳ ଆଣି ଆସିଛନ୍ତି। ଯାହା ଘଟିଲା ଅତ୍ୟନ୍ତ ଲଜ୍ଜାଜନକ। ଜିତୁ ମୁଣ୍ଡା ଓ ମୃତ ଭଉଣୀ କର୍ଲା ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚିହ୍ନିଛନ୍ତି। ଦୁଇ ଭାଇ ଭଉଣୀ ପୂର୍ବରୁ ୮ ଥର ଆସି ବ୍ୟାଙ୍କରୁ ଟଙ୍କା ଉଠାଇଛନ୍ତି। ଫେବୃଆରୀରେ କର୍ଲା ମୁଣ୍ଡାଙ୍କ ମୃତ୍ୟୁ ସତ୍ତ୍ୱେ କାହିଁକି ସାର୍ଟିଫିକେଟ୍ ମିଳିନଥିଲା? ଜିତୁ ମୁଣ୍ଡାଙ୍କର ବ୍ୟାଙ୍କ ସମ୍ପର୍କରେ ଜ୍ଞାନ ରହିଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଯେତେବେଳେ ଆରଡିସି ନିଜେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି, ସେତେବେଳେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି, ସାଂଘାତିକ ତଥ୍ୟ ବି ସାମ୍ନାକୁ ଆସୁଛି। ଆରମ୍ଭରୁ ଯେମିତି କୁହାଯାଉଥିଲା ଯେ ଜିତୁ ମୁଣ୍ଡା ବିଶେଷ କିଛି ଜାଣିନାହାନ୍ତି, ପ୍ରଥମ ଥର ପାଇଁ ସେ ବ୍ୟାଙ୍କ ଯାଇଥିଲେ, କିନ୍ତୁ ଏବେ ଆରଡିସି ସ୍ପଷ୍ଟ କରୁଛନ୍ତି ସେ ପୂର୍ବରୁ ୮ ଥର ବ୍ୟାଙ୍କ ଯାଇଛନ୍ତି ଏବଂ ଯୋଉଦିନ ଏ ଘଟଣା ଘଟିଲା, ଅଭାବନୀୟ ଘଟଣା, ସେଦିନ ଅଧଘଣ୍ଟାରୁ ଅଧିକ ସମୟ ବ୍ୟାଙ୍କ ଯାଇଛନ୍ତି, ଚାରି ଚାରି ଜଣ ଅଧିକାରୀଙ୍କୁ ଭେଟିଛନ୍ତି, ଯାହା ସିସିଟିଭିରୁ ଜଣାପଡୁଛି। କିନ୍ତୁ ତା ସତ୍ତ୍ୱେ କାହିଁକି ଏତେ ଅମାନବୀୟ ହୋଇଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ଏବେ ଆକ୍ସନ କଣ, ତାକୁ ଅପେକ୍ଷା ସମସ୍ତଙ୍କର।
ନିଶ୍ଚୟ ପୂଜା, ଯଦି ଆମେ କହିବା ଆରଡିସିଙ୍କ ଯାହା କହିବା କଥା, ଯାହା ତଦନ୍ତ କଲେ, ତାଙ୍କ ଭଉଣୀ କରଲା ମୁଣ୍ଡା ମରିବା ପୂର୍ବରୁ ୮ ଥର ବ୍ୟାଙ୍କ ଯାଇଥିଲେ। ତାଙ୍କ ଭଉଣୀକୁ ଜିତୁ ମୁଣ୍ଡା ନେଇ ବ୍ୟାଙ୍କ ଯାଇଥିଲେ ଏବଂ ବିଭିନ୍ନ ସମୟରେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏମିତି କରି ୮ ଥର ସେ ପଇସା ମଧ୍ୟ ଉଠେଇଛନ୍ତି। ତେଣୁକରି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଜାଣିଛନ୍ତି। କିନ୍ତୁ ଯେତେବେଳେ ଜିତୁ ମୁଣ୍ଡା ନିଜେ ଏକୁଟିଆ ଆସିଥିଲେ ଏବଂ ପଇସା ମାଗିଥିଲେ, ଯୋଉଠୁ ଆରମ୍ଭ ହୋଇଥିଲା ଏ ଘଟଣା, ଯୋଉଥିପାଇଁ ସେ ମାଗିଥିଲେ ମୃତ୍ୟୁ ପ୍ରମାଣପତ୍ର ବା ତାଙ୍କ ଭଉଣୀ କୁଆଡ଼େ ଗଲେ ତାଙ୍କୁ ପଚାରିଥିଲେ ଏବଂ ସେ ତାହାକୁ ମୃତ୍ୟୁ ପ୍ରମାଣପତ୍ର ବୁଝି ନପାରି ସିଧା ଡେଡ୍ ବଡି ନେଇକି ପହଞ୍ଚିଥିଲେ, ଯୋଉଠୁ ଏଇ ଘଟଣା ଆରମ୍ଭ।
ଯାହାକୁ ନେଇ ଆରଡିସି ତଦନ୍ତ କରିବା ପରେ ଜଣାପଡିଛି ଯେ ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛି, ଯୋଉଥିପାଇଁ ସେ ବୁଝି ନ ପାଇ ଯାଇକି କଙ୍କାଳ ନେଇ ଆସିଥିଲେ ଏବଂ ଯୋଉଥିପାଇଁ ଆଜି ଏଇ ଘଟଣା ଘଟିଛି। ଆଉ ତାପରେ ମଧ୍ୟ ସେ କହିଥିଲେ ଏଥିରେ ପୋଲିସ ମଧ୍ୟ କିଛି ପ୍ରକାର ଦାୟୀ। ଯେତେବେଳେ ସେ କଙ୍କାଳ ନେଇକି ଆସିଲେ, ପୋଲିସ କାହିଁକି ତାଙ୍କୁ ନେଇ ଗାଡିରେ ନେଇକି ତାଙ୍କ ଘରେ ନ ଛାଡ଼ିଲା, ରାସ୍ତାରେ ଚାଲି ଚାଲି ଯିବାକୁ ଦେଲା? ଦ୍ୱିତୀୟ, ତୃତୀୟ, ଯେତେବେଳେ ସେଠାରୁ ତଦନ୍ତ ସାରି ଆରଡିସି ଗଲେ ସିଏସସି କୁ, ସିଏସସିରେ ଯାଇକି ଦେଖିଲେ ତାଙ୍କର ମୃତ୍ୟୁ ପ୍ରମାଣପତ୍ର କାହିଁକି ଡେରି ହେଇଛି, ସେ ଜାଣିବାକୁ ପାଇଲେ ଯେ ଯୋଉ ଜାନୁଆରୀ ମାସରେ ସିଏ ମରିବା ପରେ ଫେବୃଆରୀ ମାସରେ ଆପ୍ଲାଏ ହେଇଥିଲା ମୃତ୍ୟୁ ପ୍ରମାଣପତ୍ର ପାଇଁ ଏବଂ ତାଙ୍କୁ ମିଳିବା କଥା ଏପ୍ରିଲ 4 ତାରିଖ ଭିତରେ, କିନ୍ତୁ ଗତକାଲି ତାଙ୍କୁ ମୃତ୍ୟୁ ପ୍ରମାଣପତ୍ର ମିଳିଲା। ଏସବୁରେ ଯୋଉ ବିଳମ୍ବ ହେଇଛି, ୟାକୁ ନେଇ ସେ ତଦନ୍ତ କରିଛନ୍ତି ଏବଂ ୟା ଉପରେ ରିପୋର୍ଟ ଦେବେ ବୋଲି ମଧ୍ୟ କହିଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସବୁଠୁ ବଡ କଥା ସେ ଜାଣିବାକୁ ପାଇଥିଲେ ଯେ ଯଦି ଯୋଉ କୁହାହଉଛି ଜିତୁ ମୁଣ୍ଡା କିଛି ଜାଣିନାହିଁ, ତାଙ୍କ ପରିବାର ଲୋକ ପକ୍ଷରୁ ଗୁରୁବାରୀ ମୁଣ୍ଡା ନାମକ ଜଣେ ମହିଳା, ତାଙ୍କର ଯୋଉ ଭଉଣୀ ଅଛି କଲରା ମୁଣ୍ଡା, ତାଙ୍କର ଡେଥ୍ ସାର୍ଟିଫିକେଟ ପାଇଁ ମାନେ ଯୋଉ ଆଫିଡେଭିଟ କରି ସେ ସିଏ ଦେଇଛନ୍ତି, ଯେତେବେଳେ କି ଆଫିଡେଭିଟର ଦରକାର ନାହିଁ। ତେଣୁ କିଏ ଆଫିଡେଭିଟ କଲା, ଏତେ ପଇସା ଖର୍ଚ୍ଚ କଲା, ସେ ଓକିଲକୁ ଧରିକି ଯଦି ଯାଇକି ଆଫିଡେଭିଟ କରିପାରିଲା, ୟା ପଛରେ ଆହୁରି କିଏ ଅଛନ୍ତି? ଜିତୁ ମୁଣ୍ଡା ଏକା ନାହିଁ ବୋଲି ଯାହା ଆରଡିସି କହିଛନ୍ତି। ୟା ପଛରେ ଆଉ କିଏ ଅଛନ୍ତି ଯିଏ ହୁଏତ ଏଇ ସବୁ ଘଟଣା କରେଇଥାଇ ପାରନ୍ତି, ୟାକୁ ବି ଆଡେଇ ଦେଇ ହେବନି। ଆକୁ ବି କହିଛନ୍ତି ଆରଡିସି ତଦନ୍ତ କରିବେ ଏବଂ ତଦନ୍ତ କରିସାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବେ। ବର୍ତ୍ତମାନ କଥା ଉଠିଲେ
ତ ପ୍ରଣୟ, ଏଠି ଆମେ କହିପାରିବା ଆରମ୍ଭରୁ ଯେମିତି କୁହାଯାଉଥିଲା ବା ଗୋଟେ ଦେଖାଯାଉଥିଲା, ଜଣାପଡୁଥିଲା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଦାୟୀ, ଏଠି କେବଳ ବ୍ୟାଙ୍କ କର୍ତ୍ତୃପକ୍ଷ ତ ଅମାନବୀୟ ହେଇଛନ୍ତି ଏବଂ ଚରମ ଅବହେଳା କରିଛନ୍ତି, ତା ସହିତ ପୋଲିସ ବି। ଜଣେ ବ୍ୟକ୍ତି 3 କିଲୋମିଟର ନିଜ ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କ ପର୍ଯ୍ୟନ୍ତ ଆସିଲେ, ପୋଲିସ ବି ଆସି ପହଞ୍ଚିଲା, କିନ୍ତୁ ପୁଣି ସିଏ ହିଁ କଙ୍କାଳକୁ ନେଇକି ଗଲେ, ପୋଲିସ କୌଣସି ପଦକ୍ଷେପ ନେଲାନି। ଏଠି ପୋଲିସର ଭୂମିକା, ପୋଲିସର ମାନବିକତାକୁ ନେଇକି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯାହା ଆପଣ କହିଲେ ଯେ ମୃତ ସାର୍ଟିଫିକେଟ ପାଇଁକି ଏତେ ସମୟ କାହିଁକି ଲାଗିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପୁରା ବ୍ୟବସ୍ଥା, ପୁରା ସିଷ୍ଟମ କେମିତି ତୃଣମୂଳ ସ୍ତରର ଲୋକ ଜିତୁ ମୁଣ୍ଡାଙ୍କ ଭଳି ଲୋକଙ୍କ ପାଇଁ ଫେଲ୍ ମାରୁଛି, ଅସହାୟ କରିଦଉଛି, ତାକୁ ଏ ଦର୍ଶାଉଛି ପ୍ରଣୟ।
ହଁ, ନିଶ୍ଚିତ ଭାବରେ ଆରଡିସି ଯେତେବେଳେ ପ୍ରଥମ ପହଞ୍ଚିଥିଲେ ଜିତୁ ମୁଣ୍ଡାଙ୍କ ଘରେ, ସେତେବେଳେ ତାଙ୍କୁ ପଚାରିଥିଲେ ତୁମେ କେବେ ଆପ୍ଲାଏ କରିଛ, କଣ କରିଛ, ମିଳିଛି ନା ନାହିଁ। ସେଇ ସମୟରେ ଆଶା ଦିଦି, ଅଙ୍ଗନବାଡି ଦିଦି, ସିଏସସି ର କର୍ମଚାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ ମଧ୍ୟ ପଚାରିଥିଲେ ଏବଂ ସେଠି ନିର୍ଦ୍ଦେଶ ଦେଇଥିଲେ ଯୋଉମାନଙ୍କର ଏଇଭଳିଆ ଅଛି ଯଥାଶୀଘ୍ର ତାକୁ ଲିଷ୍ଟିଂ କର ଆଉ କେତେ ଜଲ୍ଦି ସେମାନେ ପାଇପାରିବେ ତାର ବ୍ୟବସ୍ଥା କର। ଏଇସବୁର ଉଦାହରଣ ଯୋଉ ଆଜି ସବୁ ଦେଖିଲେ, ଯେତେବେଳେ ମାସେ ହେଲାଣି ସିଏ ଜାନୁଆରୀ ମାସରୁ ସିଏ ମଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଇନଥିଲେ, ଗତକାଲି ସେ ମୃତ୍ୟୁ ପ୍ରମାଣପତ୍ର ପାଇଲା। ଏହାକୁ ପ୍ରମାଣ ରୂପରେ ନେଇକି ସେ ବାରମ୍ବାର ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି ଯେ ଏଇଭଳି ଯେତେ ଅସହାୟ ଲୋକ ଅଛନ୍ତି ତାଙ୍କର ଗୋଟେ ପ୍ରସ୍ତୁତ କରାଯାଉ, ମାନେ ଲିଷ୍ଟ ପ୍ରସ୍ତୁତ କରି ତାଙ୍କୁ ସହଯୋଗ, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯାଉ। ଆଉ ଏଇ ଯୋଉ ଅବହେଳା ସେ ପାଇଲେ, ସେଥିପାଇଁ ଅବହେଳା ପାଇଁ ସେ ଜିଲ୍ଲାପାଳଙ୍କୁ ମଧ୍ୟ ତାଗିଦ କରିଛନ୍ତି। ଆଉ ଏଥିସହିତ ସେ ସରକାରଙ୍କୁ ଲେଖିବେ, ଯୋଉମାନଙ୍କ ଦ୍ୱାରା ଏଇ ଅବହେଳା ହେଇଛି, ଏଇ କାଣ୍ଡ ହେଇଛି, ତାଙ୍କ ବିରୁଦ୍ଧରେ ସରକାର ଲେଖିବେ ଏବଂ ସରକାର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ପୋଷଣ କରିଛନ୍ତି।
ପ୍ରଣୟ, ତା ଭିତରେ ଆରଡିସି କଣ କହୁଛନ୍ତି? କଣ କେବଳ ଆଜି ଏଇ ଗୋଟିଏ ଦିନ ନା ପୁଣି ଆଗକୁ ବି ଆହୁରି ତଦନ୍ତ ହବ? କେବେ ସୁଦ୍ଧା ରିପୋର୍ଟ ଦେବେ? କାରଣ ଆରଡିସି କହୁଛନ୍ତି ତଦନ୍ତ କରିବା ମୋର ଦାୟିତ୍ୱ ଏବଂ ଆକ୍ସନ ନେବେ ରାଜ୍ୟ ସରକାର, ତ କେବେ ତଦନ୍ତ ରିପୋର୍ଟ ଦେବେ?
ଯାହା କହିବେ ଆରଡିସି ଏଇ ଯୋଉ ଜିନିଷ ସବୁ ତଦନ୍ତ କରିବା ସହିତ ସେ ସବୁର ମାନେ ଯେତେ ଫାଇଲ ଅଛି, ତାର ଯେତେ ଡକୁମେଣ୍ଟ ଅଛି, ତାକୁ ମଧ୍ୟ ସାଙ୍ଗ ଧରିକି ଯାଇଛନ୍ତି। ଯେ ବ୍ୟାଙ୍କରେ ଯୋଉ ଫାଇଲ ଅଛି, ବ୍ୟାଙ୍କର ସିସିଟିଭି ଫୁଟେଜ ଅଛି, ଯୋଉ ସିଏସସି ରେ ଯୋଉ ତାଙ୍କର ଆପ୍ଲାଏ ହେଇଛି, ଯୋଉ ଯେବେଠୁ ସେ ମୃତ୍ୟୁ ପ୍ରମାଣପତ୍ର ଆପ୍ଲାଏ ହେଇଛି, ଯେବେଠୁ ତାଙ୍କ ନାଁ ରେଜିଷ୍ଟର ହେଇଛି, ସେସବୁ କାଗଜପତ୍ର ଏବଂ ବ୍ୟାଙ୍କରେ ଯୋଉ କାଗଜପତ୍ର ଥିଲା ସେସବୁ କାଗଜପତ୍ର, ସମସ୍ତ ଜିନିଷ ତଥ୍ୟ ସେ ସାଙ୍ଗରେ ଧରିକି ଯାଇଛନ୍ତି। ତେଣୁ ବାକି ସବୁ ଯାହା ହୁଏତ ତାଙ୍କ ଅଫିସରେ ବସି ତର୍ଜମା କରିବେ କି ଜିଲ୍ଲାପାଳଙ୍କ ଅଫିସରେ ହେଡକ୍ୱାର୍ଟରରେ ବସିଲା ପରେ ସେ ସବୁ ଅଧିକାରୀଙ୍କୁ ସାମ୍ନାରେ ବସେଇକି ତର୍ଜମା କରିବେ, ତାଙ୍କୁ ପଚାରିବେ, ତାଙ୍କର ଉତ୍ତର ଶୁଣିବାକୁ ଚାହିଁବେ। ତାପରେ ଯାଇକି ହୁଏତ ସେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ବା ତାଙ୍କର ଯୋଉ ତଦନ୍ତର ରହିଛି ଲେଖାପଢା ତାକୁ କରି ସେ ରାଜ୍ୟ ସରକାରଙ୍କୁ ଦେବେ। କିନ୍ତୁ ଯିବା
ଓକେ, ତ ତା ଭିତରେ ଦେଖିବା କଥା ଯେ ଆରଡିସିଙ୍କର ଇଏ ପୁରା ତଦନ୍ତ ରିପୋର୍ଟ କଣ ରହୁଛି, କାରଣ ଆରଡିସି ଆଜି ତାଙ୍କ ବୟାନରେ ଯୋଉ କଥା କହୁଛନ୍ତି, ଆମେ କହିପାରିବା ଯେ ତୃଣମୂଳ ସ୍ତରର ଜିତୁ ମୁଣ୍ଡାଙ୍କ ଭଳି ଏଭଳି ଜଣେ ଅସହାୟ ବ୍ୟକ୍ତିଙ୍କୁ ଇଏ ପୁରା ସିଷ୍ଟମ, ଆମ ବ୍ୟବସ୍ଥା ହିଁ କେମିତି ଅସହାୟ ବନେଇ ଦେଇଛି ଏବଂ ଆକ୍ସନ କଣ ହଉଛି, ଯୋଉମାନେ ନିଜର ଡ୍ୟୁଟିରେ ଖିଲାପ କରିଛନ୍ତି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.